ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଂଲିଶ ଗ୍ରାମାରର ଆମେ ଷ୍ଟାର୍ଟ କରିଦେଇଥିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା ଏଗ୍ରିମେଣ୍ଟ, ଭର୍ବର ଏଗ୍ରିମେଣ୍ଟ ୱିଥ୍ ସବଜେକ୍ଟ। ତାକୁ ଆମେ ଓଡ଼ିଆ ଗ୍ରାମାରରେ ଅଲରେଡ଼ି ପଢ଼ି ସାରିଛେ, ଯେଉଁଟାକି ପଦବିନ୍ୟାସ ବୋଲି ଥିଲା। ଅର୍ଥାତ୍ ସେଣ୍ଟେନ୍ସରେ ଆମେ କେଉଁ ଜାଗାରେ ସବଜେକ୍ଟ ରଖିବା, କେଉଁ ଜାଗାରେ ଭର୍ବ ରଖିବା ଏବଂ ତାଙ୍କ ସହିତ ରିଲେସନ୍ କେମିତି ରହିବ। ଯେମିତିକି ଏକ ବଚନ କର୍ତ୍ତାଠାରେ ଆମେ ଏକ ବଚନ କ୍ରିୟା ହିଁ ବ୍ୟବହାର କରୁ, ବହୁ ବଚନ କର୍ତ୍ତାଠାରେ ବହୁ ବଚନ କ୍ରିୟା ଲାଗିଥାଏ। ତାହେଲେ ଯାଇ ଗୋଟିଏ ସେଣ୍ଟେନ୍ସଟି ଅର୍ଥପୂର୍ଣ୍ଣ ହୁଏ, ତାର ମିନିଂଟି ଠିକ୍ ଭାବରେ ବୁଝାପଡ଼େ। ଯଦି ଆମେ ଭୁଲ ସବଜେକ୍ଟ ଜାଗାରେ ଭୁଲ କ୍ରିୟା ବା ଭୁଲ ଭର୍ବକୁ ଲଗାଉଛେ, ତାହେଲେ ତାର ଅର୍ଥ ଆଉ ଗୋଟିଏ ଡିଫରେଣ୍ଟ ହେଇଯାଇଥାଏ, ଆମକୁ ବୁଝିବାରେ ଅସୁବିଧା ହେଇଥାଏ। ତେଣୁ ସେଣ୍ଟେନ୍ସ ପଢ଼ିଲେ ଏବଂ ସେଣ୍ଟେନ୍ସ ପଢ଼ିବା ପରେ ଆମକୁ ଦେଖିବାକୁ ପଡ଼ିବ ତାର ନିୟମ ଗୁଡ଼ିକ କ'ଣ କ'ଣ। ଦେଖିବା କେଉଁ ସବଜେକ୍ଟ ସହିତ କେଉଁ ଭର୍ବ ରହୁଛି ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ଗୋଟିଏ ମାନେ ପଦମାନଙ୍କର ସମ୍ପର୍କ କ'ଣ ଗୋଟିଏ ବାକ୍ୟ ଭିତରେ। ଓକେ, ତାହେଲେ ଆରମ୍ଭ କରିବା। ଆମେ ୟା ପୂର୍ବରୁ ଗୋଟିଏ କ୍ଲାସ୍ ଅଲରେଡ଼ି କରିସାରିଛେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ସେଥିରେ 8 9ଟି ପଏଣ୍ଟ ଆମେ ଡିସ୍କସନ୍ କରିଛେ। ଯଦି ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓ ଦେଖିନିଅନ୍ତୁ। ଆଜି ତାର ସେକେଣ୍ଡ ପାର୍ଟ ପଢ଼ିବା। ୟା ପରେ ଆଉ ତିନି ଚାରୋଟି ରହିଯିବ, ଯେଉଁଟାକି ମୁଁ ଗୋଟେ ସର୍ଟସରେ ତାକୁ କମ୍ପ୍ଲିଟ୍ କରିଦେବି। ଓକେ, ଆମେ କିଛି ରୁଲ୍ ପଢ଼ୁଥିଲେ, କେଉଁ ଜାଗାରେ ସବଜେକ୍ଟ କେମିତି ରହିଲେ ତାର ଭର୍ବରେ କେଉଁ ପରିବର୍ତ୍ତନ ହେଉଥିଲା ବୋଲି। ଆଉ ଗୋଟିଏ ମନେ ରଖନ୍ତୁ, ୟା ପୂର୍ବରୁ ଆମେ ଓଡ଼ିଆ ଗ୍ରାମାର ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ଯଦି ଆପଣ ଦେଖିନାହାନ୍ତି, ଓଡ଼ିଆ ଗ୍ରାମାରର ସବୁ ଯାକ ଆପଣ ପ୍ଲେ ଲିଷ୍ଟରେ ଯାଇକି, ଓଡ଼ିଆ ଗୁରୁ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଆପଣ ସର୍ଚ୍ଚ କରିବେ ଏବଂ ଓଡ଼ିଆ ଗ୍ରାମାର ଲେଖା ଥିବ। ସବୁ କ୍ଲାସ୍, 25 26ଟି କ୍ଲାସ୍ ସେଠି ଆଭେଲେବୁଲ୍ ଅଛି। ଯଦି ଦେଖିନାହାନ୍ତି, ଯାଇକି ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଆମେ ନଅଟି ପଏଣ୍ଟ ପୂର୍ବ କ୍ଲାସ୍ରୁ ଡିସ୍କସନ୍ କରିସାରିଛେ। ଆଜି 10 ନମ୍ବର ପଏଣ୍ଟ ପଢ଼ିବା ଯେ ଏଇଥିରେ ଯଦି କୌଣସି ସେଣ୍ଟେନ୍ସରେ ଆଜ୍ ୱେଲ୍ ଆଜ୍ ଲେଖା ହେଇଛି କିମ୍ବା ଆଲଙ୍ଗ ୱିଥ୍ ଅଛି, ବଟ୍ ଅଛି, ଆକମ୍ପାନିଡ୍ ବାଇ ଅଛି, beside, in addition to, like, unlike, except, rather than, together with and nothing। ଏଥିରେ ମୋର ବି କିଛି କରିବାର ନାହିଁ। ଏତିକିକୁ ମନେ ରଖିବାକୁ ପଡ଼ିବ ଯେ ଯଦି କୌଣସି ସେଣ୍ଟେନ୍ସରେ ଏଇ ସବୁ ବ୍ୟବହୃତ ହେଇଛି, ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ସବଜେକ୍ଟ ଅନୁସାରେ ଆମେ ଭର୍ବଟି ବସେଇବା। ଏଇଗୁଡ଼ା କେଉଁ ଜାଗାରେ ଲାଗେ? ଏମାନେ ସାଧାରଣତଃ ଦୁଇଟି ସବଜେକ୍ଟକୁ, ତାଙ୍କର କାର୍ଯ୍ୟକୁ କନେକ୍ଟ କରିବା ପାଇଁ ୟୁଜ୍ ହେଇଥାନ୍ତି। ତାହେଲେ ପ୍ରଥମ ସବଜେକ୍ଟଟା ଯାହା ଥିବ, ଯଦି ଫାର୍ଷ୍ଟ ସବଜେକ୍ଟଟା ସିଙ୍ଗୁଲାର ଅଛି, ତାହେଲେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଫାର୍ଷ୍ଟ ସବଜେକ୍ଟ ପ୍ଲୁରାଲ ଥିଲେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ଏଇ ଜିନିଷ ଥିଲେ ଆମେ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଆମ ଭର୍ବକୁ ପରିବର୍ତ୍ତନ କରିବା। ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। Ram as well as his parents is coming. ତାହେଲେ ରାମ ମଧ୍ୟ ଆସୁଛନ୍ତି, ଆଉ କିଏ? ତାଙ୍କର ପ୍ୟାରେଣ୍ଟସ୍ ବି ଆସୁଛନ୍ତି। ଏଠି ଉଭୟ ଆସୁଛନ୍ତି। ରାମ ଆଉ ପ୍ୟାରେଣ୍ଟସ୍ଙ୍କ ଭିତରେ as well as ଅଛି। ତାହେଲେ ଆମେ ଦେଖିଲେ ଏଇଥିରେ ଆଜ୍ ୱେଲ୍ ଆଜ୍ ଅଛି ଏବଂ ଇଏ ଥିଲେ ଆମେ ନିୟମରେ ପଢ଼ିଲେ ଯେ ଫାଷ୍ଟ ସବଜେକ୍ଟ ଅନୁସାରେ ବସିବ। ଦେଖନ୍ତୁ, ସେକେଣ୍ଡ ସବଜେକ୍ଟ ଆମର ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ପାଖରେ ଇଜ୍ ଅଛି। ଆମେ କୋଶ୍ଚେନରେ ଯଦି ଇଜ୍ ଜାଗାରେ ବ୍ଲାଙ୍କ ଥିବ, ଆମେ ପ୍ୟାରେଣ୍ଟସ୍ ଦେଖିଦେଲେ ସେଇଟା ବହୁ ବଚନ ବା ପ୍ଲୁରାଲ, ତେଣୁ ୟା ଜାଗାରେ ଆମେ ଆର୍ ବସେଇ ଦେଇଥାଉ ସାଧାରଣତଃ। କିନ୍ତୁ ଏବେ ଆଉ ସେଇ ଭୁଲ କରିବାନି, କାରଣ ଆମେ ଦେଖିଲେ ଯଦି ଆଜ୍ ୱେଲ୍ ଆଜ୍ ବସିଛି, ତାହେଲେ ଆମର ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବଟି ବସିବ। ଫାଷ୍ଟ ସବଜେକ୍ଟ ରାମ ଏବଂ ରାମ ଏଠି ଗୋଟିଏ କ'ଣ ନା ସିଙ୍ଗୁଲାର ନମ୍ବର। ତେଣୁ ଆମେ ୟା ହିସାବରେ ଏଇ ଭର୍ବଟିକୁ ୟୁଜ୍ କଲେ। ରାମ ପାଖରେ ଆମେ ଇଜ୍ ବସାଉ, ଆର୍ ବସାଉ ନାହିଁ। ଓକେ, ତେଣୁ Ram as well as his parents is coming, not are coming. Okay, next example ଦେଖିବା। The captain along with the sailors was drowned. ତାହେଲେ ଏଥିରେ ମଧ୍ୟ କ୍ୟାପ୍ଟେନ୍ ଅଛନ୍ତି, ଇଏ ସିଙ୍ଗୁଲାର, ଏବଂ ସେଲର୍ସ ଅଛନ୍ତି, ପ୍ଲୁରାଲ। ତାହେଲେ ଆମେ ଫାଷ୍ଟ ହିସାବରେ ହିଁ ନେବା, ପ୍ରଥମ ସବଜେକ୍ଟ ଅନୁସାରେ ଆମେ ଭର୍ବ ବସେଇବା। ଏଥିରେ ୱାଜ୍ ବସିଛି, ୱେୟାର ବସିନି। କାହିଁକି ନା ସେଣ୍ଟେନ୍ସ ମଝିରେ ଆଲଙ୍ଗ ୱିଥ୍ ୟୁଜ୍ ହେଇଛି। ଏଥିରେ ଆମର ଅଛି ଆଲଙ୍ଗ ୱିଥ୍। ଓକେ, ନେକ୍ସଟ ଦେଖିବା। My father Unlike my uncles is very strict. ତାହେଲେ ମୋ ବାପା ସିଙ୍ଗୁଲାର ନମ୍ବର, କିନ୍ତୁ ଅଙ୍କଲ୍ସ ଏଠି ପ୍ଲୁରାଲ ନମ୍ବର ହେଲେ ବି ଆମର ଫାର୍ଷ୍ଟ ସବଜେକ୍ଟ ଯେହେତୁ ସିଙ୍ଗୁଲାର ଅଛି ଏବଂ ସେଣ୍ଟେନ୍ସ ମଧ୍ୟରେ ଅନଲାଇକ୍ ୟୁଜ୍ ହେଇଛି, ତେଣୁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କଲେ, is very strict. Okay, ଏଥିରେ ଅନଲାଇକ୍ ଅଛି, ଏଠି ଅନଲାଇକ୍। ତାହେଲେ ଏଇ ସବୁ ମନେ ରଖିବାକୁ ପଡ଼ିବ ଏବଂ ଏଇମାନଙ୍କ କେସ୍ରେ ଆମେ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଭର୍ବକୁ ୟୁଜ୍ କରିବା। ଓକେ, 11 ନମ୍ବର ପଏଣ୍ଟ ଯିବା। ଯଦି ସେଣ୍ଟେନ୍ସରେ ନାଇଦର ନର୍ ଅଛି, ଆଇଦର ଅର୍ ଅଛି, nor, or, not only but also, none ଏବଂ ବଟ୍ ୟୁଜ୍ ହେଇଛି, ତାହେଲେ ନନ୍ ବଟ୍ ଏଇଟା ଗୋଟିଏ। ଓକେ, ଓନ୍ଲି ବଟ୍ ତ ଏଇଥିରେ ଗଲା, not only but also ମିଶିଛି। ଓକେ, ତାହେଲେ ଏଇ ସବୁ ଯଦି ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ତାହେଲେ କ'ଣ ହେବ ନା ଫାଷ୍ଟ ଆମର ଯେଉଁ 10 ନମ୍ବର ପଢ଼ିଲେ ତାର ଓଲଟାଟା ହେଇଯିବ, ଅର୍ଥାତ୍ ସେକେଣ୍ଡ ସବଜେକ୍ଟ ବା ଭର୍ବର ନିୟରେଷ୍ଟ ସବଜେକ୍ଟ ହିସାବରେ ବସିବ। ଦେଖନ୍ତୁ, ନିୟରେଷ୍ଟ ସବଜେକ୍ଟ, ତାହେଲେ ଫାଷ୍ଟ ସବଜେକ୍ଟ ଅନୁସାରେ ନ ବସିକି ଭର୍ବ ପୂର୍ବରୁ ଯେଉଁ ସବଜେକ୍ଟ ଥିବ ସେଇ ଅନୁସାରେ ଭର୍ବଟି ୟୁଜ୍ ହେବ। ଏକ୍ଜାମ୍ପଲ୍ ନେବା, Either Ram or his friends. ଏଥିରେ ଆଇଦର ଅର୍ ୟୁଜ୍ ହେଇଛି। ଆମେ ଦେଖିଲେ ଆଇଦର ଆଉ ଅର୍ ୟୁଜ୍ ହେଇଛି, କିନ୍ତୁ ଫାଷ୍ଟ ସବଜେକ୍ଟଟି ରାମ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆଉ ସେକେଣ୍ଡ ସବଜେକ୍ଟ ଏଠି ଫ୍ରେଣ୍ଡସ୍ have କମ୍। କିନ୍ତୁ ଏଥିରେ ଆମେ ରାମ ଅନୁସାରେ ନ ନେଇକି ଏଇ ଜାଗାରେ ସେକେଣ୍ଡ ଭର୍ବ ବା ସରି, ସେକେଣ୍ଡ ନାଉନ୍, ଯିଏକି ଭର୍ବର ପୂର୍ବରୁ ଯେଉଁ ସବଜେକ୍ଟଟି ବସିଛି। ଓକେ, ଭର୍ବ ପୂର୍ବରୁ ଯେଉଁ ସବଜେକ୍ଟ ବସିଛି, ଭର୍ବ ପୂର୍ବରୁ ଏଠି ଫ୍ରେଣ୍ଡସ୍ ଅଛି, ତାହେଲେ ଆମେ ଫ୍ରେଣ୍ଡସ୍ ଅନୁସାରେ ୟାକୁ ହାଭ୍ କଲେ। କାହିଁକି ନା ଫ୍ରେଣ୍ଡସ୍ ଏଠି ପ୍ଲୁରାଲ ଅଛି, ତ ପ୍ଲୁରାଲ ସବଜେକ୍ଟ ପାଖରେ ଆମେ ପ୍ଲୁରାଲ ଭର୍ବକୁ ୟୁଜ୍ କଲେ। ଓକେ, ଆଉ ଗୋଟିଏ ଦେଖିବା। Neither the old man nor his sons are. ତାହେଲେ ଆମେ ସେଣ୍ଟେନ୍ସ ଦେଖୁ ଦେଖୁ ଜାଣିବା ନାଇଦର ନର୍ ୟୁଜ୍ ହେଇଛି। ଯଦି ଆଇଦର ଅର୍ ଥାନ୍ତା ବି ସେଇ ସମାନ କେସ୍ ହେଇଥାନ୍ତା। ତ ଯେହେତୁ ନାଇଦର ନର୍ ଅଛି, ତାହେଲେ ପ୍ରଥମ ଅନୁସାରେ ବସିବନି। ଓଲ୍ଡ ମ୍ୟାନ୍ ସିଙ୍ଗୁଲାର ହେଲେ ବି ସିଙ୍ଗୁଲାର ବସିବନି। ସନ୍ସ ଅଛି ପ୍ଲୁରାଲ, ତାହେଲେ ସନ୍ସ ପାଖରେ ଯାହା ୟୁଜ୍ ହେଇପାରିବ, ଆମେ ଗୋଟିଏ ପ୍ଲୁରାଲ ଭର୍ବକୁ ୟୁଜ୍ କରିବା, are prepared to sell their house. Okay, ବୁଝିହେଲା? ଦୁଇଟା ପଏଣ୍ଟ, ଅପୋଜିଟ୍ ପଏଣ୍ଟ। 10 ନମ୍ବରଟା ପ୍ରଥମ ସବଜେକ୍ଟକୁ ଇଣ୍ଡିକେଟ୍ କରୁଥିଲା। 11 ନମ୍ବର ପଏଣ୍ଟରେ ଯଦି ଏଇ ସବୁ ଲେଖା ଅଛି, ତାହେଲେ ଆମେ ଭର୍ବର ପୂର୍ବ ବା ନିୟରେଷ୍ଟ ସବଜେକ୍ଟ ଅନୁସାରେ ଭର୍ବକୁ ବସେଇଥାଉ। ଓକେ, 12 ନମ୍ବର ପଏଣ୍ଟ ଯିବା। ଏ ନମ୍ବର ଅଫ୍। ଯଦି ସେଣ୍ଟେନ୍ସରେ ଏ ନମ୍ବର ଅଫ୍ ଅଛି ଏବଂ ତାପରେ ଯଦି ପ୍ଲୁରାଲ ନାଉନ୍ ଅଛି, ଏ ନମ୍ବର ଅଫ୍ ପରେ ସିଙ୍ଗୁଲାର ନାଉନ୍ ଥାଇପାରେ, ଏ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଥାଇପାରେ। ଯଦି ଏ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଅଛି, ତାହେଲେ ପ୍ଲୁରାଲ ଭର୍ବ ହେବ। ନୁହେଁ, ଆକ୍ଚୁଆଲି ଏ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଥିବ ଏବଂ ଦ ନମ୍ବର ଅଫ୍ ପରେ ଯଦି ପ୍ଲୁରାଲ ନାଉନ୍ ଥିବ। ଓକେ, ଏ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ଭର୍ବ ହେବ। ଦ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଥିଲେ କିନ୍ତୁ ସେଟା ସିଙ୍ଗୁଲାର ହେବ, କାହିଁକି ନା ଏଠି ଦ ଅଛି। ମନେ ରଖିବେ, ଏ ନମ୍ବର ଅଫ୍ ପରେ ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ହିଁ ହେବ। ଦ ନମ୍ବର ଅଫ୍ ପରେ ବି ପ୍ଲୁରାଲ ନାଉନ୍ ଥିଲେ କିନ୍ତୁ ସେଟା ସିଙ୍ଗୁଲାର ହେବ। ଓକେ, ତାର ଏକ୍ଜାମ୍ପଲ ନେବା। A number of children are suffering from cold. Okay, a number of children ପରେ ଆର୍ ହେଲା, କାହିଁକି ନା ଏ ନମ୍ବର ଅଫ୍ ପରେ ପ୍ଲୁରାଲ ଅଛି, ତେଣୁ ପ୍ଲୁରାଲ ଭର୍ବ ବସିଲା। କିନ୍ତୁ the number of sick children, ଏଥିରେ ବି ଦ ନମ୍ବର ଅଫ୍ ପରେ ପ୍ଲୁରାଲ ଅଛି, କିନ୍ତୁ is increasing ହେଲା। ଏଥିରେ ଆର୍ ବସିଥିଲା, ଏଥିରେ ଇଜ୍ ହେଲା। ଦେଖନ୍ତୁ, ସବଜେକ୍ଟ ସେଇ ସେମ୍। ଏଥିରେ ବି ଚିଲଡ୍ରେନ୍ ଅଛନ୍ତି ପ୍ଲୁରାଲ, ଏଥିରେ ବି ଚିଲଡ୍ରେନ୍ ଅଛନ୍ତି ସେଇ ପ୍ଲୁରାଲ, କିନ୍ତୁ ଏଥିରେ ଏ ନମ୍ବର ଅଫ୍ ବସିଥିଲା ବେଳେ ଏଥିରେ ଦ ନମ୍ବର ଅଫ୍ ଅଛି, ତେଣୁ ସେଥିରେ ଚେଞ୍ଜ ହେଇଗଲା। ମନେ ରଖିବେ କନସେପ୍ଟ, ଏ ନମ୍ବର ଅଫ୍ ଥିଲେ ପ୍ଲୁରାଲ ଭର୍ବ ବସିବ, ଦ ନମ୍ବର ଅଫ୍ ଥିଲେ ସିଙ୍ଗୁଲାର ଭର୍ବ ବସିବ। ଓକେ, ଯଦିଓ ଭର୍ବ ମାନେ କ'ଣ, ଯଦିଓ ତାପରେ ଆମର ପ୍ଲୁରାଲ ନାଉନ୍ ଅଛି ଉଭୟ କ୍ଷେତ୍ରରେ, ତଥାପି ବି ଯେତେବେଳେ ଦ ନମ୍ବର ଅଫ୍ ହେଇଯାଉଛି, ସିଙ୍ଗୁଲାର ଭର୍ବ ବସୁଛି। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ଯଦି ସେଣ୍ଟେନ୍ସରେ କୌଣସି ସବଜେକ୍ଟ ବିଷୟରେ ଲେଖା ହେଇଛି, କିନ୍ତୁ ସବଜେକ୍ଟଟି ପ୍ଲୁରାଲ ଭଳିଆ ଲାଗୁଛି, ଯେମିତିକି ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ଲାଷ୍ଟରେ ଏସ୍ ଲାଗିଛି, ଓକେ। କିମ୍ବା ଯଦି କୌଣସି ଡିଜିଜ୍ର ନାଁ କୁହାହେଉଛି, ଯେମିତିକି ମିଜିଲ୍ସ, ଯଦି କୌଣସି ନ୍ୟୁଜ୍ ବିଷୟରେ କୁହାହେଉଛି, ତାହେଲେ ଯଦିଓ ସେଗୁଡ଼ାରେ ଏସ୍ ଇଏସ୍ ଲାଗିଛି, ଆମକୁ ଶୁଣିଲେ ପ୍ଲୁରାଲ ଭଳି କ'ଣ ଲାଗୁଛି ବା ଦେଖିଲେ ଆମେ ଫିଲ୍ କରୁଛୁ ଏଇଟା ପ୍ଲୁରାଲ ହେଇଥାଇପାରେ, କିନ୍ତୁ ଏଇ ସବଜେକ୍ଟ, ଡିଜିଜ୍ ଆଉ ନ୍ୟୁଜ୍ ଜାଗାରେ ପ୍ଲୁରାଲ ଭଳିଆ ଦେଖାଗଲେ ମଧ୍ୟ ସେଗୁଡ଼ା ପ୍ଲୁରାଲ ନୁହନ୍ତି। ତା ଜାଗାରେ ଆମେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ଯେମିତିକି example, "Physics is my favourite subject." Okay, ତାହେଲେ ଫିଜିକ୍ସରେ ଏସ୍ ଲାଗିଛି ମାନେ ଫିଜିକ୍ସଟା ପ୍ଲୁରାଲ ନୁହେଁ, ସେ ଗୋଟେ ସବଜେକ୍ଟର ନାଁ ଏବଂ ସେଇ ପାଖରେ ଆମେ କ'ଣ କଲେ ନା ସିଙ୍ଗୁଲାର ଭର୍ବକୁ ୟୁଜ୍ କଲେ। ଓକେ, ନେକ୍ସଟ ପଏଣ୍ଟ ଯିବା। If clause in subject of sentence. If clause, ଆଚ୍ଛା, if clause in, ଯଦି ଗୋଟିଏ କ୍ଲଜ୍ ରହୁଛି, if clause is in the subject of sentence, ଅର୍ଥାତ୍ ଆମେ ଗୋଟିଏ ସେଣ୍ଟେନ୍ସ ଲେଖିବା ଏବଂ ସେଇ ସେଣ୍ଟେନ୍ସର ସବଜେକ୍ଟଟା ଯଦି ଗୋଟିଏ କ୍ଲଜ୍ ହେଇଥାଏ, ସେଣ୍ଟେନ୍ସର ସବଜେକ୍ଟ ଯଦି ଗୋଟିଏ କ୍ଲଜ୍ ହେଇଥାଏ, ତାହେଲେ କ'ଣ ହେବ ନା ସିଙ୍ଗୁଲାର ଭର୍ବର ୟୁଜ୍ କରିବା। ଆମେ କ୍ଲଜ୍ ଅଲରେଡ଼ି ପଢ଼ି ସାରିଛେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ କ୍ଲଜ୍ ପଢ଼ିକି କ୍ଲିଅର ହେଇଯାଆନ୍ତୁ। ଓକେ, ଆମେ ଫ୍ରେଜାଲ ଭର୍ବ ପଢ଼ିଛେ, କ୍ଲଜ୍ ପଢ଼ିଛେ, ସେଣ୍ଟେନ୍ସ ଏବଂ ତାର ଟାଇପ୍ସ ପଢ଼ିଛେ। ଏବେ ପଢ଼ୁଛେ ଆମେ କ'ଣ ନା subject verb agreement. Okay, next ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ନେବା। ଏଇଥିରେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଥିଲା, "The news was bad." News ମାନେ କ'ଣ? ପ୍ଲୁରାଲ ଭଳିଆ ଲାଗୁଛି, ଏସ୍ ଅଛି, କିନ୍ତୁ ଯେହେତୁ ନ୍ୟୁଜ୍ ଅଛି, ସେଇ ପାଖରେ ଆମେ ସିଙ୍ଗୁଲାର ଭର୍ବ ଲଗେଇଲେ। ଏବେ ଯେଉଁଟା ଆମେ ପଢ଼ୁଛେ, "That she is alive", ତାହେଲେ ଏଇଟା ଗୋଟିଏ କ୍ଲଜ୍ ଦ୍ୱାରା ଆରମ୍ଭ ହେଲା ସେଣ୍ଟେନ୍ସଟି। "That she is alive is good news." କାହିଁକି ନା ଗୋଟିଏ କ୍ଲଜ୍ ଦ୍ୱାରା ସେଣ୍ଟେନ୍ସଟି ଆରମ୍ଭ ହେଲା ଏବଂ ଏଇଠି ଏଇ କ୍ଲଜ୍ଟି ସେଣ୍ଟେନ୍ସର ସବଜେକ୍ଟ ଭାବରେ ବ୍ୟବହୃତ ହେଇଥିବାରୁ ଆମେ ଏଥିରେ ସିଙ୍ଗୁଲାର ଭର୍ବ ୟୁଜ୍ ବ୍ୟବହାର କଲେ, ସିଙ୍ଗୁଲାର ଭର୍ବ is ବ୍ୟବହାର କଲେ। ଓକେ, ନେକ୍ସଟ ଦେଖିବା noun with similar parts. Okay, similar parts ଗୋଟିଏ ଗୋଟିଏ ନାଉନ୍ର ଥାଏ, ଯେମିତିକି କ'ଣ? ସିଜର, କଇଁଚିର ଦୁଇଟା ପାଖ କ'ଣ ଥାଏ? ସିମିଲାର ଥାଏ। ଟ୍ରାଉଜର ଦୁଇଟା, ମାନେ କ'ଣ, ପ୍ୟାଣ୍ଟର ଦୁଇଟା ଗୋଡ଼ ସେମ୍ ଥାଏ। ତାହେଲେ ଏମିତି ନାଉନ୍ ନେବା ଯାହାର ଦୁଇଟା ପାର୍ଟ ସିମିଲାର ଥିବ, ତାହେଲେ କ'ଣ ହେବ ନା ଆମେ ତାକୁ ପ୍ଲୁରାଲ ଭର୍ବ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, "The scissors are old." Okay, scissors ପାଖରେ ପ୍ଲୁରାଲ ବସିଲା, "Scissors are old." କିନ୍ତୁ ଏଥିରେ ଟିକେ ଭାବିବାକୁ ପଡ଼ିବ, ଯଦି ସେଇ ସିମିଲାର ପାର୍ଟସର ନାଉନ୍ ପୂର୍ବରୁ ଯଦି ବସିଛି କ'ଣ, ଏ ପେୟାର ଅଫ୍ ଅଛି, ଓକେ, ସେଇ ସିଜର ଅଛି, କିନ୍ତୁ ଯଦି ଏ ପେୟାର ଅଫ୍ ସିଜର୍ସ ହେବ, ତାହେଲେ ସିଙ୍ଗୁଲାର ଭର୍ବ ହେଇଯିବ। ଦେଖନ୍ତୁ, ଏ ପେୟାର ଅଫ୍ ସୁଜ୍, ଆମେ ସୁଜ୍ଟା ବି ପେୟାର ୟୁଜ୍ କରୁ ଏବଂ ସୁଜ୍ଟା ବି ଗୋଟିଏ କ'ଣ ନା ନାଉନ୍ ୱିଥ୍ ସିମିଲାର ପାର୍ଟସ୍। ଦୁଇଟା ସମାନ ଜୋତା ପିନ୍ଧିଥାଉ ନା ଗୋଟେ ଜୋତା 5 ନମ୍ବର, ଗୋଟେ ଜୋତା 6 ନମ୍ବର ଥାଏ କି? ଦୁଇଟା ସମାନ ବ୍ୟବହାର କରୁ। ତାହେଲେ ଏଥିରେ ଏ ପେୟାର ଅଫ୍ ଲାଗିଥିବାରୁ ସୁଜ୍ ପରେ ପ୍ଲୁରାଲ ନ ହେଇକି ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। ଓକେ, ଯଦି ନର୍ମାଲି ରହୁଛି, ଯଦି ନର୍ମାଲି ଗୋଟିଏ ସିମିଲାର ପାର୍ଟସର ନାଉନ୍କୁ ଆମେ ୟୁଜ୍ କରୁଛେ, ତାହେଲେ କ'ଣ କରିଥାଉ? ପ୍ଲୁରାଲ ଭର୍ବ ବସଉ। କିନ୍ତୁ ଯଦି ତା ପୂର୍ବରୁ ଏ ପେୟାର ଅଫ୍ ୟୁଜ୍ ହେଉଛି, ତାହେଲେ ସିଙ୍ଗୁଲାର ଭର୍ବ ହେଇଯିବ। Okay, "A pair of shoes was lying in the corner", were ହେବ ନାହିଁ। କିନ୍ତୁ ଫାର୍ଷ୍ଟ କେସ୍ରେ ଆମେ ଦେଖିଲେ ସିଜର ଆର୍ ଓଲ୍ଡ ଥିଲା। ଓକେ, ସିଜର୍ସ ପାଖରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିଥିଲେ। ନେକ୍ସଟ ଦେଖିବା ନୋ ଆଉ ସମ୍। ନୋ ଆଉ ସମର କିଛି ରୁଲ୍ ନା ସିଙ୍ଗୁଲାର ନାଉନ୍ ପୂର୍ବରୁ ଥିଲେ ଯଦି ନୋ କିମ୍ବା ସମ୍ ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଯଦି ସିଙ୍ଗୁଲାର ନାଉନ୍ ପୂର୍ବରୁ ୟୁଜ୍ ହେଇଥାଏ, ତାହେଲେ କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ। ଏବଂ ନୋ ଆଉ ସମ୍ ଯଦି ଗୋଟିଏ ପ୍ଲୁରାଲ ନାଉନ୍ ପୂର୍ବରୁ ୟୁଜ୍ ହେଇଥାଏ, ତାହେଲେ ପ୍ଲୁରାଲ ଭର୍ବ ହେବ। ଯେମିତିକି ଏକ୍ଜାମ୍ପଲ୍, ନୋ ଚାଇଲ୍ଡ, ଏଠି ନୋ ନେଲେ, ସମ୍ ବି ନେଇପାରିଥାନ୍ତେ। "No child has done his homework." ତାହେଲେ ନୋ ପରେ କ'ଣ ରହିଲା? ସିଙ୍ଗୁଲାର ନା ପ୍ଲୁରାଲ? ନୋ ପରେ ଚାଇଲ୍ଡ ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ଭର୍ବ ବସିଲା ହାଜ୍। ସେମିତି ନୋ ଚିଲଡ୍ରେନ୍, ନୋ ପରେ ପ୍ଲୁରାଲ ହେଲା, ତେଣୁ ପ୍ଲୁରାଲ ଭର୍ବ ବସିଲା have. "No children have done their Homework. ତାହେଲେ ସମ୍ ଆଉ ନୋ ପରେ ଯଦି ସିଙ୍ଗୁଲାର ନାଉନ୍ ଅଛି, ତାହେଲେ ସିଙ୍ଗୁଲାର ଭର୍ବ ବସିବ। ଯଦି ପ୍ଲୁରାଲ ନାଉନ୍ ରହିଛି, ତାହେଲେ ପ୍ଲୁରାଲ ଭର୍ବ ବସିବ। ଇଏ ଥିଲା କେତୋଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ବୁଝିପାରିଥିବେ ଏବଂ ଭଲ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ବେନିଫିସିଆଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.